ତୃତୀୟ ଦଫାରେ ଚାଷୀଙ୍କ ଆକାଉଣ୍ଟକୁ ଗଲା କାଳିଆ ଟଙ୍କା। 53 ଲକ୍ଷ ହିତାଧିକାରୀଙ୍କ ପାଖକୁ ଯିବ 1272 କୋଟିରୁ ଅଧିକ ଅର୍ଥ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ପୁଣି ଥରେ ଫୋକସରେ ରହିଲେ ଚାଷୀ। ସୁପ୍ରିମକୋର୍ଟରେ ଓଡ଼ିଶାର ଗାଁକୁ ନିଜର ବୋଲି କହିଲା ଆନ୍ଧ୍ର। ନିର୍ବାଚନ ସ୍ଥଗିତ ନେଇ ଆବେଦନ କରିଥିଲେ ଓଡ଼ିଶା ସରକାର। ଆନ୍ଧ୍ରକୁ ଜବାବ ମାଗିଲେ ସୁପ୍ରିମକୋର୍ଟ। କୋର୍ଟରେ ଆନ୍ଧ୍ର ଓକିଲ କହିଲେ ରହିଛି ପ୍ରମାଣ। ପୂର୍ବରୁ ନିର୍ବାଚନ ହୋଇଥିବା ନେଇ ବାଢ଼ିଲେ ଯୁକ୍ତି। ଶୁକ୍ରବାର ପରବର୍ତ୍ତୀ ଶୁଣାଣି। ବାଇଲ ପ୍ରତ୍ୟାହାର ପାଇଁ ଏକାମ୍ର କ୍ଷେତ୍ରରେ ଦୀପ ଜାଳିଲେ ହଜାର ହଜାର ଲୋକ। ମୁଖ୍ୟମନ୍ତ୍ରୀ କଲେ ଟ୍ୱିଟ୍, କହିଲେ ଅନନ୍ତ ବାସୁଦେବ ବ୍ରହ୍ମେଶ୍ୱର ମନ୍ଦିରରୁ ବାଇଲ ତୁରନ୍ତ ପ୍ରତ୍ୟାହାର କରୁ କେନ୍ଦ୍ର। ସବୁ ସାଂସଦ ମିଶି ଉତ୍ତୋଳନ କରନ୍ତୁ ସ୍ୱର। କାହିଁକି ପୁଷ୍ପଲତାଙ୍କୁ ହତ୍ୟା କରିଥିଲା ସଞ୍ଜୟ, ସାମ୍ନାକୁ ଆସିଲା ପୁରା କାହାଣୀ। ଦ୍ୱିତୀୟ ବାହାଘର ପରେ ଅଶ୍ଳୀଳ ଭିଡିଓ ଭାଇରାଲ କରିବ ବୋଲି ସଞ୍ଜୟ ଦେଉଥିଲା ଧମକ। ଭୟରେ ଫେରି ଆସିଥିଲେ ପୁଷ୍ପଲତା, ତଥାପି ଛାଡ଼ିନଥିଲା ଅଭିଯୁକ୍ତ। ଭୁବନେଶ୍ୱର ସାଂସଦ ଅପରାଜିତାଙ୍କ ନିଖୋଜ ପୋଷ୍ଟର ପଛରେ କିଏ? ଏଫଆଇଆର୍ରେ ଅଭିଯୋଗକାରୀଙ୍କ ଉଲ୍ଲେଖ। ଆଉ ଜଣଙ୍କୁ ଫସାଇବା ପାଇଁ ତାଙ୍କ ପକେଟରେ ଭର୍ତ୍ତି କରାଯାଇଥିଲା ନିଖୋଜ ପୋଷ୍ଟର। ଅମିତ ଶାହାଙ୍କ ପଶ୍ଚିମବଙ୍ଗ ପରେ ଓଡ଼ିଶା ଦଖଲ ବୟାନକୁ ନେଇ ରାଜ୍ୟରେ ପ୍ରତିକ୍ରିୟା। ବିଜେଡି ନେତା କହିଲେ ନବୀନ ସବୁଠୁ ଲୋକପ୍ରିୟ, ସବୁବେଳେ ମିଳିଛି ପ୍ରମାଣ। ବିଜେପି ରଖିଲା ଜବାବ। କେବିସି ନାଁରେ ଆସିଲା ଫେକ୍ କଲ୍। 50 ଲକ୍ଷ ଟଙ୍କାର ଲୋଭ ଦେଖାଇ ଲୁଟିନେଲେ 50,000 ଟଙ୍କା। ଭିଡିଓ କଲ୍ରେ 2000 ଟଙ୍କିଆ ବିଡ଼ା ବିଡ଼ା ନୋଟ୍ ଦେଖାଇଥିଲା ଠକ। ଲିଙ୍କରେ ହାତ ମାରିବା ପରେ ଆକାଉଣ୍ଟରୁ ଗାୟବ ହୋଇଗଲା ଟଙ୍କା। ଚାଷୀଙ୍କ ପାଖକୁ ଆସିବା ଆରମ୍ଭ ହୋଇଛି କାଳିଆର ତୃତୀୟ କିସ୍ତି ଟଙ୍କା। ଏଥର ପ୍ରାୟ 53 ଲକ୍ଷରୁ ଅଧିକ ଚାଷୀଙ୍କୁ ଡିବିଟି ଜରିଆରେ କାଳିଆ ଟଙ୍କା ଦିଆଯାଇଛି। ଏ କିସ୍ତିରେ 1272 କୋଟି 19 ଲକ୍ଷ ଟଙ୍କା ଚାଷୀଙ୍କ ପାଖକୁ ପର୍ଯ୍ୟାୟକ୍ରମେ ଯିବ। ଆଜି କିଛି ଚାଷୀଙ୍କ ଆକାଉଣ୍ଟକୁ କାଳିଆ ଟଙ୍କା ଯାଇଛି। ପର୍ଯ୍ୟାୟକ୍ରମେ ଅନ୍ୟ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଏ ଟଙ୍କା ସିଧାସଳଖ ଯିବ। ତାଲିକାରେ ଭୂମିହୀନ, କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ସହିତ ନୂଆ ହିତାଧିକାରୀ ଉପକୃତ ହେବେ। 2019 ଜୁନ୍ ପରଠାରୁ ଚାଷୀଙ୍କୁ କାଳିଆ ଟଙ୍କା ମିଳିନଥିଲା। ତେବେ ଚଳିତ ବର୍ଷ ପାଇଁ ପ୍ରଥମ କିସ୍ତି ପିଏମ୍ କିଷାନ ଟଙ୍କା ମଧ୍ୟ ପ୍ରଦାନ କରିବେ କେନ୍ଦ୍ର ସରକାର। ତେଣୁ ପ୍ରଥମ ଥର ପାଇଁ ପିଏମ୍ କିଷାନ ସହିତ ରାଜ୍ୟ ସରକାର ମଧ୍ୟ କାଳିଆ ଟଙ୍କା ପ୍ରଦାନ କରିବା ପାଇଁ ଯାଉଛନ୍ତି। ତେଣୁ ପିଏମ୍ କିଷାନ ସହାୟତାର ପ୍ରଥମ କିସ୍ତି ବାବଦ 2000 ଟଙ୍କା ଏବଂ କାଳିଆ ସହାୟତାର ତୃତୀୟ କିସ୍ତି ବାବଦରେ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ହିତାଧିକାରୀମାନଙ୍କୁ ପ୍ରଦାନ କରିବେ ଟଙ୍କା। 2018 ମସିହାରେ କାଳିଆ ଯୋଜନା ଲାଗୁ ହେବା ପରେ ପ୍ରଥମ କିସ୍ତିରେ 51,05,290 ଚାଷୀଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ଡିବିଟି ଜରିଆରେ ଅର୍ଥ ପ୍ରଦାନ କରାଯାଇଥିଲା। ଏଥିରେ 36,34,710 ଜଣ କ୍ଷୁଦ୍ର ଚାଷୀ ଆଉ ନାମମାତ୍ର ଚାଷୀ ଥିବାବେଳେ 14,70,568 ଭୂମିହୀନ ଚାଷୀ ସହାୟତା ପାଇଥିଲେ। 2019 ଖରିଫ ଋତୁ ପାଇଁ କାଳିଆର ଦ୍ୱିତୀୟ କିସ୍ତି ଅର୍ଥ ମୋଟ 48,65,053 ଜଣ ଚାଷୀଙ୍କୁ ଦିଆଯାଇଥିଲା। ଏ କିସ୍ତିରେ ବି କ୍ଷୁଦ୍ର, ନାମମାତ୍ର ଓ ଭୂମିହୀନ ଚାଷୀମାନଙ୍କୁ 5000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥିଲା। ତୃତୀୟ ପର୍ଯ୍ୟାୟ ଟଙ୍କା ଯାଇଛି ଚାଷୀଙ୍କ ଆକାଉଣ୍ଟକୁ। 53 ଲକ୍ଷ ହିତାଧିକାରୀଙ୍କ ପାଖକୁ 1272 କୋଟି ଟଙ୍କା ବା କାଳିଆ ଟଙ୍କା ଯାଉଛି ବର୍ତ୍ତମାନ ସମୟରେ। ଆଜି କିଛି ଚାଷୀଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରାଯାଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବା ଧୀରେ ଧୀରେ ଅନ୍ୟ ଚାଷୀମାନଙ୍କ ଆକାଉଣ୍ଟକୁ ମଧ୍ୟ ପର୍ଯ୍ୟାୟକ୍ରମେ ଟଙ୍କା ଆସିବ, ଏକଥା ସ୍ପଷ୍ଟ କରାଯାଇଛି। ସୁପ୍ରିମକୋର୍ଟରେ ଓଡ଼ିଶାର ସୀମାବର୍ତ୍ତୀ ଗାଁକୁ ନିଜର ଅଞ୍ଚଳ ବୋଲି କହିଲା ଆନ୍ଧ୍ରପ୍ରଦେଶ। ଏହାର ତଥ୍ୟ ଓ ପ୍ରମାଣ ଥିବା ଖଣ୍ଡପୀଠ ଆଗରେ ଦାବି କରିଛନ୍ତି ଆନ୍ଧ୍ରପ୍ରଦେଶ ସରକାରଙ୍କ ଓକିଲ। ପୂର୍ବରୁ ଆନ୍ଧ୍ର ଓଡ଼ିଶା ସୀମାରେ ସ୍ଥିତାବସ୍ଥା ବଜାୟ ରଖିବା ପାଇଁ କୋର୍ଟ ରାୟ ଦେଇଥିବା ବେଳେ ଏହାକୁ ଉଲ୍ଲଂଘନ କରି ଆନ୍ଧ୍ର ଏବେ ଓଡ଼ିଶା ଗାଁରେ ନିର୍ବାଚନ କରୁଛି। ଏହାକୁ ନେଇ ଅଦାଲତ ଅବମାନନା ମାମଲା ସୁପ୍ରିମକୋର୍ଟରେ ରୁଜୁ କରିଛନ୍ତି ଓଡ଼ିଶା ସରକାର। ଏ ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଶୁକ୍ରବାର ଦିନ ଧାର୍ଯ୍ୟ କରାଯାଇଥିବା ବେଳେ ଆନ୍ଧ୍ରକୁ ଜବାବ ତଲବ କରିଛନ୍ତି ଖଣ୍ଡପୀଠ।
ଓଡ଼ିଶାର ଗାଁକୁ ନିଜର କହିଲା ଆନ୍ଧ୍ର। ସୁପ୍ରିମକୋର୍ଟରେ ଆନ୍ଧ୍ର କହିଲା ପ୍ରମାଣ ଅଛି। କୋରାପୁଟ ଜିଲ୍ଲାର କୋଟିଆ ଗ୍ରାମ ପଞ୍ଚାୟତର 21ଟି ଗାଁରେ ନିର୍ବାଚନ କରୁଛି ଆନ୍ଧ୍ର। ଏହି ନିର୍ବାଚନ ଉପରେ ରୋକ ଲଗାଇବା ପାଇଁ ଓଡ଼ିଶା ସରକାର ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେବା ପରେ ଆଜି ମାମଲାର ଶୁଣାଣି ହୋଇଛି। ତେବେ ଶୁଣାଣି ସମୟରେ ଆନ୍ଧ୍ର ସରକାରଙ୍କ ଓକିଲ କହିଛନ୍ତି, ନିର୍ବାଚନ ହେଉଥିବା ଗାଁଗୁଡ଼ିକ ଆନ୍ଧ୍ରରେ ଅଛି।
ଏପରିକି ଏହାର ପ୍ରମାଣ ତାଙ୍କ ପାଖରେ ଅଛି। ପୂର୍ବରୁ ମଧ୍ୟ ଏହି ଗାଁଗୁଡ଼ିକରେ ନିର୍ବାଚନ କରିଛନ୍ତି ବୋଲି ଯୁକ୍ତି ବାଢ଼ିଛି ଆନ୍ଧ୍ର।
They said that they have been conducting elections. So they have proof of the fact that they have been conducting elections there, and for which the court has asked them to file their response. Once the response come, we will adequately file our response to that, to their reply, and most probably the kind of evidence we have filed with our application, it will be very difficult for them to get out of it.
Kotia ଗ୍ରାମ ପଞ୍ଚାୟତର ଯେଉଁ ଗାଁ ଗୁଡ଼ିକରେ ନିର୍ବାଚନ କରାଯାଉଛି, ସେହି ଗାଁ ଗୁଡ଼ିକ ଓଡ଼ିଶାରେ ନୁହେଁ ବରଂ ଆନ୍ଧ୍ରପ୍ରଦେଶରେ ରହିଛି ବୋଲି ସୁପ୍ରିମକୋର୍ଟରେ ଯୁକ୍ତି ବାଢ଼ିଛନ୍ତି ଆନ୍ଧ୍ରପ୍ରଦେଶ ସରକାର। ଆଉ ଏହି ଘଟଣା ପରେ ଆନ୍ଧ୍ର ଓଡ଼ିଶା ସୀମା ବିବାଦ ଆଉ ଏକ ପାଦ ଆଗକୁ ବଢ଼ିଛି।
ଆନ୍ଧ୍ରକୁ ଜବାବ ତଲବ କଲେ ସୁପ୍ରିମକୋର୍ଟ। ଆସନ୍ତା ଶୁକ୍ରବାର ହେବ ପରବର୍ତ୍ତୀ ଶୁଣାଣି। ସୀମାନ୍ତରେ ଥିବା ଏହି ଗାଁଗୁଡ଼ିକ ଉପରେ ଦୁଇ ଦୁଇ ଥର ସ୍ଥିତାବସ୍ଥା ବଜାୟ ରଖିବାକୁ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ସର୍ବୋଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶକୁ ଆନ୍ଧ୍ର ଅବମାନନା କରିଥିବା ନେଇ ପିଟିସନରେ ଦର୍ଶାଇଛି ଓଡ଼ିଶା। ଏହାର ବିଚାର କରି ଆନ୍ଧ୍ର ସରକାରଙ୍କୁ ନୋଟିସ୍ ଦେଇଛନ୍ତି ସୁପ୍ରିମକୋର୍ଟ। ଏହାର ପରବର୍ତ୍ତୀ ଶୁଣାଣି ଆସନ୍ତା 19 ତାରିଖ ଅର୍ଥାତ୍ ଶୁକ୍ରବାର ଦିନ ହେବ। ଆନ୍ଧ୍ର ଯଦି ଉପଯୁକ୍ତ ପ୍ରମାଣ ଓ ତଥ୍ୟ ଉପସ୍ଥାପନ କରିପାରିବ ନାହିଁ, ତେବେ ଅଦାଲତ ଅବମାନନାରେ ଛନ୍ଦି ହେବା ଆଶଙ୍କା ରହିଛି।
ଆମ ତରଫରୁ ବିକାଶ ସିଂ ସେ କଥା ଉଠେଇଥିଲେ ଏବଂ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ କହିଲେ ଯେ ସେମାନେ ତ ନୋଟିସକୁ ଆସିଲା, ଆନ୍ଧ୍ରର ନୋଟିସକୁ ଆସିଲା ଯେ କଣ୍ଟେମ୍ପ୍ଟ ଫାଇଲ୍ ହେଇଛି, ଯଦି ସେମାନେ କିଛି କରନ୍ତି ୟାର ବିରୁଦ୍ଧାଚରଣ, ତାହେଲେ ସେମାନେ କନସିକ୍ୱେନ୍ସ ଫେସ୍ କରିବେ।
ଆସନ୍ତା ଶୁକ୍ରବାର ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ ସୁପ୍ରିମକୋର୍ଟରେ। ଆଉ ସେତେବେଳକୁ ଓଡ଼ିଶାର ଏହି ଗାଁରେ ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ ସରିଯାଇଥିବ। ତେବେ ଅନୁଭବୀ ଓକିଲମାନଙ୍କର କହିବା କଥା, ଯଦି ଆନ୍ଧ୍ରପ୍ରଦେଶ ଉପଯୁକ୍ତ ପ୍ରମାଣପତ୍ର ନ ଦେଇପାରେ, ତେବେ ଏହି ନିର୍ବାଚନକୁ ଅସିଦ୍ଧ ଘୋଷଣା କରିପାରନ୍ତି ସୁପ୍ରିମକୋର୍ଟ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ସ୍ମୃତିରଞ୍ଜନ ବେହେରା, କନକ ନ୍ୟୁଜ୍।
ଜାତୀୟ ସ୍ମାରକ କର୍ତ୍ତୃପକ୍ଷଙ୍କ ବାଇଲ ଭୁବନେଶ୍ୱରବାସୀଙ୍କର କଡ଼ା ବିରୋଧ। ଆଜି ଲିଙ୍ଗରାଜ ମନ୍ଦିର ଆଗରେ ପ୍ରାୟ 5 ମାଇଲ ଦୂରତା ପର୍ଯ୍ୟନ୍ତ ସାମୂହିକ ଦୀପଦାନ କରି ବିରୋଧ କରିଛନ୍ତି ହଜାର ହଜାର ଲୋକ। ପ୍ରାୟ 10,000 ରାଜଧାନୀ ବାସିନ୍ଦା ଦୀପଦାନ କରି ତୁରନ୍ତ ବାଇଲକୁ ହଟାଇବା ପାଇଁ ଦାବି କରିଛନ୍ତି। ସେପଟେ ଏ ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରି ପ୍ରତିକ୍ରିୟା ରଖିଛନ୍ତି। ଓଡ଼ିଶାର ସମସ୍ତ ସାଂସଦ ଏ ମାମଲାରେ କେନ୍ଦ୍ର ସହିତ ଆଲୋଚନା କରିବା ପାଇଁ ଆହ୍ୱାନ ଦେଇଛନ୍ତି ନବୀନ ପଟ୍ଟନାୟକ।
ଲିଙ୍ଗରାଜ ମନ୍ଦିର ଆଗର ଏହି ଦୃଶ୍ୟ ବୟାନ କରୁଛି ନ୍ୟାସନାଲ ମନ୍ୟୁମେଣ୍ଟ ଅଥରିଟି ଜାତୀୟ ସ୍ମାରକ କର୍ତ୍ତୃପକ୍ଷଙ୍କ ବାଇ ଲକୁ ଗ୍ରହଣ କରୁନାହିଁ ଭୁବନେଶ୍ୱର। ବାଇ ଲକୁ ବିରୋଧ କରି ଏହି ଦୀପଦାନ କରାଯାଇଛି। ପ୍ରାୟ 10,000 ଦୀପ ଜଳାଇ ଲୋକେ ଦାବି କରିଛନ୍ତି, ପୁରୀ ଭଳି ଏକାମ୍ର କ୍ଷେତ୍ରରୁ ମଧ୍ୟ ବାଇ ଲକୁ ପ୍ରତ୍ୟାହାର କରାଯାଉ।
ସୌନ୍ଦର୍ଯ୍ୟକରଣ ଠାରୁ ଆରମ୍ଭ କରି ବିକାଶର କାର୍ଯ୍ୟ କରିବା ଆମ ପାଇଁ ସମ୍ଭବପର ହେବନି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୌନ୍ଦର୍ଯ୍ୟକରଣ ଓ ବିକାଶ ପାଇଁ ଯେଉଁ କାର୍ଯ୍ୟ ଆରମ୍ଭ କରିଦେଇଥିଲେ, ବହୁ ଯେଉଁ ଦ୍ରୁତଗତିରେ କାର୍ଯ୍ୟ ଚାଲିଥିଲା, ତାକୁ ବନ୍ଦ କରିବା ପାଇଁ ଯେଉଁ ସୁପରିକଳ୍ପିତ ଯୋଜନା କରି ବନ୍ଦ କରିବା ପାଇଁ କେନ୍ଦ୍ର ସରକାର ନ୍ୟାସନାଲ ମନୁମେଣ୍ଟ ଅଥରିଟି ଯେଉଁ ଚିନ୍ତା କରି ଯେଉଁ ବାଇଲ ପ୍ରସ୍ତୁତ କରୁଥିଲେ, ତାକୁ ଆମେ ବନ୍ଦ କରିବା ପାଇଁ ତାକୁ ବିରୋଧ କରୁଛୁ ଏବଂ ଏ ବାଇଲ ତୁରନ୍ତ ପ୍ରତ୍ୟାହୃତ କରାଯାଉ, ନଚେତ୍ ଏ ଆନ୍ଦୋଳନ କେବଳ ଭୁବନେଶ୍ୱର ନୁହେଁ, ସାରା ଓଡ଼ିଶା ଏବଂ ଦିଲ୍ଲୀ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।
ଜାତୀୟ ସ୍ମାରକ କର୍ତ୍ତୃପକ୍ଷ ଏକ ଡ୍ରାଫ୍ଟ ବାଇ ଲ ପ୍ରସ୍ତୁତ କରି ବିଭିନ୍ନ କଟକଣା ଜାରି କରିଛନ୍ତି। ଏହି କଟକଣା ଅନୁସାରେ 100 ମିଟର ପର୍ଯ୍ୟନ୍ତ କୌଣସି ସରକାରୀ କିମ୍ବା ବେସରକାରୀ ନିର୍ମାଣ ହୋଇପାରିବ ନାହିଁ ଏବଂ ଆଉ 200 ମିଟର ପର୍ଯ୍ୟନ୍ତ କୌଣସି ବି ନିର୍ମାଣ ପାଇଁ ଜାତୀୟ ସ୍ମାରକ କର୍ତ୍ତୃପକ୍ଷଙ୍କ ଅନୁମତି ନେବାକୁ ହେବ।
ଯେଉଁ ବେଆଇନ, ଯେଉଁ ବେନିୟମ କରିଛି, ଯେଉଁ ଆଇନର ଶିକୁଳିରେ ଏ ଏକାମ୍ରବାସୀ, ଏ ଭୁବନେଶ୍ୱରବାସୀ, ଏ ଲିଙ୍ଗରାଜଙ୍କ ଭକ୍ତଙ୍କ ଭାବ ସହିତ ଖେଳୁଛନ୍ତି, ସେମାନେ ଭକ୍ତମାନଙ୍କର ଯେଉଁ ଇମୋସନ ସହିତ ଖେଳୁଛନ୍ତି, ଏହା କେବେ ହେଲେ ଗ୍ରହଣୀୟ ନୁହଁ। ତେଣୁକରି ଆମେ ଏକାମ୍ରବାସୀ ତଥା ଏ ଭୁବନେଶ୍ୱରବାସୀ ଆଜି ଆମେ ଦାବି କରୁଛୁ ଯେ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ଏବଂ କେନ୍ଦ୍ର ଏବଂ ଜାତୀୟ ସ୍ମାରକୀ ପ୍ରାଧିକରଣ ତୁରନ୍ତ ଏ ଅଧିନିୟମକୁ ପ୍ରତ୍ୟାହୃତ କରୁ।
ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଲେଖିଛନ୍ତି, ସ୍ମାରକ କର୍ତ୍ତୃପକ୍ଷ ତୁରନ୍ତ ଏହି ବାଇ ଲକୁ ପ୍ରତ୍ୟାହାର କରିବା ଦରକାର। ଏଭଳି କରିବା ପୂର୍ବରୁ ରାଜ୍ୟ ସରକାରଙ୍କ ସହ ପରାମର୍ଶ କରିବା ଉଚିତ ଥିଲା ବୋଲି ତାଙ୍କ ଟ୍ୱିଟ୍ରେ ଲେଖିଛନ୍ତି। ଏଥିସହ ଓଡ଼ିଶାର ସମସ୍ତ ସାଂସଦ ଏହି ମାମଲାରେ କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରିବା ପାଇଁ କହିଛନ୍ତି ନବୀନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜଧାନୀରେ ମହିଳାଙ୍କୁ ମୁଣ୍ଡ କାଟି ହତ୍ୟା ଘଟଣାରେ ଗିରଫ ଦୁଇ ଅଭିଯୁକ୍ତଙ୍କୁ ଜେଏମ୍ଏଫ୍ସି କୋର୍ଟରେ ହାଜର କରିଛି ଚନ୍ଦକା ଥାନା ପୋଲିସ।
ଅଭିଯୁକ୍ତ ସଞ୍ଜୟ ଆଉ ତା ସହଯୋଗୀଙ୍କୁ 5 ଦିନିଆ ରିମାଣ୍ଡରେ ନେବା ପାଇଁ କମିଶନରେଟ୍ ପୋଲିସ ଆବେଦନ କରିଛି। ତେବେ ଜେଏମ୍ଏଫ୍ସି କୋର୍ଟ ରିମାଣ୍ଡ ଆବେଦନର ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଛନ୍ତି। ହେଲେ ପୁଷ୍ପଲତାଙ୍କ ସହିତ ଦୀର୍ଘଦିନ ଧରି ଲିଭ୍ ଇନ୍ ରିଲେସନସିପ୍ରେ ଥିବା ସଞ୍ଜୟ କାହିଁକି ଏଭଳି ନିର୍ମମ ଭାବରେ ହତ୍ୟା କଲା, କାହିଁକି ପ୍ରେମିକରୁ ସେ ଶୈତାନ ବନିଗଲା, ଦେଖନ୍ତୁ ରିପୋର୍ଟ।
କାହିଁକି ପୁଷ୍ପଲତାଙ୍କୁ ହତ୍ୟା କଲା ସଞ୍ଜୟ? ହତ୍ୟା ପଛରେ କ'ଣ ରହିଛି କାରଣ? ପ୍ରେମ, ପ୍ରତିହିଂସା, ପ୍ରତାରଣା ଓ ଶେଷରେ ହତ୍ୟା। ପୁଷ୍ପଲତାଙ୍କ କାହାଣୀ କିଛି ଏହିପରି। ସ୍ୱାମୀଙ୍କ ମୃତ୍ୟୁ ପରେ ସଞ୍ଜୟ ଓରଫ ଅଙ୍ଗଦକୁ ଏକ ପ୍ରକାର ଜୀବନସାଥୀ ଭାବେ ଗ୍ରହଣ କରିନେଇଥିଲେ ପୁଷ୍ପଲତା। କିନ୍ତୁ ସଞ୍ଜୟ ଯେ ଖେଳ ଖେଳୁଥିଲା, ଏହା ପୁଷ୍ପଲତା ବୁଝିପାରିନଥିଲେ। ପୂର୍ବରୁ ବିବାହିତ ଥିବା ସଞ୍ଜୟ ପୁଷ୍ପଲତାଙ୍କୁ କେବଳ ଏକ ଉପଭୋଗର ସାମଗ୍ରୀ କରିଦେଇଥିଲା।
କିନ୍ତୁ ପୁଷ୍ପଲତା ବିବାହ କରିବାକୁ ଚାହୁଁଥିଲେ। ହେଲେ 5-6 ବର୍ଷ ସାଙ୍ଗରେ ରହିବା ପରେ ମଧ୍ୟ ବାହା ହେବା ପାଇଁ ରାଜି ହେଉନଥିଲା ସଞ୍ଜୟ। ହେଲେ ପୁଷ୍ପଲତା ଏଭଳି ଏକ ଜୀବନ ଚାହୁଁଥିଲେ ଯେଉଁଥିରେ ଥିବ ପରିବାର ସହ ସମାଜର ସ୍ୱୀକୃତି।
ଏଭଳି ସମୟରେ ପ୍ରୀତିରଞ୍ଜନ ପତି ନାମକ ଜଣେ ଯୁବକ ବାହା ହେବା ପାଇଁ ପ୍ରସ୍ତାବ ଦେଇଥିଲେ। ଯେହେତୁ ପୁଷ୍ପଲତା ଏକ ବୈଧ ସାମାଜିକ ଜୀବନ ଚାହୁଁଥିଲେ, ତେଣୁ ତୁରନ୍ତ ଏଥିରେ ରାଜି ହୋଇଯାଇଥିଲେ। ଭାବିଥିଲେ ପ୍ରୀତିରଞ୍ଜନଙ୍କ ସହ ସୁଖର ସଂସାର ଗଢ଼ିବେ।
କିନ୍ତୁ ଏପଟେ ଶୈତାନ ସଞ୍ଜୟ ପୁଷ୍ପଲତାଙ୍କୁ କେମିତି ହଇରାଣ କରିବ ସେ ନେଇ ପ୍ଲାନ୍ କରୁଥିଲା। ପୁଷ୍ପଲତାଙ୍କର କିଛି ଅଶ୍ଳୀଳ ଫଟୋକୁ ସୋସିଆଲ ମିଡିଆରେ ଭାଇରାଲ କରିବ ବୋଲି ଧମକ ଦେଉଥିଲା।
ସ୍ୱାମୀଙ୍କ ସହ ଖୁସିରେ ଥିବା ପୁଷ୍ପଲତା ହଠାତ୍ ଏଭଳି ଧମକରେ ହଡ଼ବଡ଼େଇ ଗଲେ। ଆଉ ଏହି ଧମକ ଅଟକିଲା ନାହିଁ। ବାରମ୍ବାର ସଞ୍ଜୟ ବିଭିନ୍ନ ପ୍ରକାର ଧମକ ଦେଲା। ଯେହେତୁ ପୁଷ୍ପଲତା ପୂର୍ବରୁ ସଞ୍ଜୟ ସହ 5-6 ବର୍ଷ ଥିଲେ, ତେଣୁ ସଞ୍ଜୟ ଅନେକ ସମୟର ଭିଡିଓ ତିଆରି କରିଥିଲା। ପୁଷ୍ପଲତା ଏସବୁ ଶୁଣି ଡରିଗଲେ ଏବଂ ସଞ୍ଜୟ ପାଖକୁ ଆସିବା ପାଇଁ ଏକ ପ୍ରକାର ବାଧ୍ୟ ହୋଇଗଲେ।
କିନ୍ତୁ ପୁଷ୍ପଲତା ଜାଣିପାରିନଥିଲେ ସଞ୍ଜୟର ଡାକରା ମୃତ୍ୟୁର ଡାକରା ଥିଲା ବୋଲି। ସଞ୍ଜୟ ପ୍ଲାନ୍ କରିସାରିଥିଲା ପୁଷ୍ପଲତାଙ୍କୁ ଆଉ ଏ ଦୁନିଆରେ ରଖେଇଦେବ ନାହିଁ।
ଆଉ ପୁଷ୍ପଲତା ଫେରି ଆସିବା ପରେ ପ୍ରତିଶୋଧ ନେଲା ସଞ୍ଜୟ। ତଣ୍ଟି ଚିପି ହତ୍ୟା କରିଦେଲା। ଆଉ ତାପରେ କେହି ଯେମିତି ଜାଣିପାରିବେ ନାହିଁ, ମୁଣ୍ଡକୁ କାଟି ନେଇ ଅନ୍ୟ ଜାଗାରେ ଫିଙ୍ଗିଦେଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଦୀନବନ୍ଧୁଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପିପିଲି ଉପନିର୍ବାଚନ ଆଗରୁ କର୍ମୀଙ୍କ ଭିତରେ ଜୋଶ ଭରୁଛନ୍ତି ଦଳୀୟ ନେତା। ଆଜି ପିପିଲିର ନୂଆ ଶାସନରେ ବିଜେଡି ପକ୍ଷରୁ ଦଳୀୟ କର୍ମୀ ଏବଂ ନେତାଙ୍କର ସମ୍ମିଳନୀ ହୋଇଛି। ପିପିଲି ପର୍ଯ୍ୟବେକ୍ଷକ ବିଧାୟକ ପ୍ରତାପ ଦେବଙ୍କ ନେତୃତ୍ୱରେ ବୈଠକରେ ଦଳର ହେଭିୱେଟ୍ ନେତା ସାମିଲ ହୋଇଥିଲେ। ପିପିଲି ବିଜେଡିର ଗଡ଼ ଭାବରେ ପରିଚିତ। ମହାରଥୀଙ୍କ ପରଲୋକ ପରେ ଏଠାରେ ଉପନିର୍ବାଚନରେ କେମିତି ଦଳ ପୁଣି ଥରେ ବିଜୟ ହାସଲ କରିବ, ସେ ନେଇ କର୍ମୀଙ୍କ ସହିତ ଆଲୋଚନା କରିଛନ୍ତି ବିଜେଡି ନେତା। ମହାରଥୀଙ୍କ ପରେ ଏଠାରେ କିଏ ହେବେ ବିଜେଡିର ପ୍ରାର୍ଥୀ, ତାହା ଦଳ ପାଇଁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଏପରି ସମୟରେ ନୂଆ ଶାସନରେ କର୍ମୀଙ୍କ ସମ୍ମିଳନୀରେ ମହାରଥୀଙ୍କ ପରିବାରରୁ କୌଣସି ସଦସ୍ୟଙ୍କୁ ଦେଖିବାକୁ ମିଳିନଥିଲା। ସ୍ୱର୍ଗତ ମହାରଥୀଙ୍କ ପତ୍ନୀ ପ୍ରତିଭା ମହାରଥୀ ଏବଂ ପୁଅ ଏ ବୈଠକରେ ସାମିଲ ନଥିଲେ। ପିପିଲି ପର୍ଯ୍ୟବେକ୍ଷକ ପ୍ରତାପ ଦେବ ଏବଂ ଜିଲ୍ଲା ବିଜେଡି ସଭାପତି ମହେଶ୍ୱର ମହାନ୍ତି ବୈଠକରେ ଦଳୀୟ କର୍ମୀଙ୍କୁ ଏକଜୁଟ ରହିବା ପାଇଁ ମନ୍ତ୍ର ଦେଇଛନ୍ତି। ଦଳର ସୁପ୍ରିମୋ ଯାହାକୁ ଟିକେଟ୍ ଦେବେ, ତା ପାଇଁ ଦଳ କାମ କରିବ ବୋଲି ସ୍ପଷ୍ଟ କରିଛନ୍ତି ବିଜେଡି ନେତା। ଠିକଣା ସମୟରେ ଠିକ୍ ନିଷ୍ପତ୍ତି ନେଇ ଦଳର ସୁପ୍ରିମୋ ଉଚିତ ପ୍ରାର୍ଥୀ ଦେବେ ବୋଲି କହିଛନ୍ତି ପ୍ରତାପ ଦେବ। ସେପରି ଦଳର ପ୍ରାର୍ଥୀ ଚୟନକୁ ନେଇ କୌଣସି ବିବାଦକୁ ଖଣ୍ଡନ କରିଛନ୍ତି ପୁରୀ ଜିଲ୍ଲା ବିଜେଡି ସଭାପତି ମହେଶ୍ୱର ମହାନ୍ତି।
ନିର୍ବାଚନ ସଭାଟି ଅନୁଷ୍ଠିତ ହେବ, ସେଥିପାଇଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଆଗାମୀ 24 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବ। ଏ ନିର୍ବାଚନରେ ଆମେ ବହୁତ ଭଲ ଅଧିକ ଭୋଟରେ ଆମେ ବିଜୟୀ ହେବ ବୋଲି ଦୃଢ଼ ଆଶାବାଦୀ। ମୋଟେ ପ୍ରାର୍ଥୀତ୍ୱ ନେଇ ମତଭେଦ ନାହିଁ। ଏଇଟା ଗଣମାଧ୍ୟମର ଏଇଟା ସବୁ କେବଳ କଳ୍ପନା ଜଳ୍ପନା। ଆପଣ ଜାଣନ୍ତି, ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ ଏବଂ ଆମ ଦଳର ନେତା ମଧ୍ୟ କେବେ ବିଶୃଙ୍ଖଳାକୁ ବରଦାସ୍ତ କରିନାହାନ୍ତି। ତେଣୁ ଦଳରେ କୌଣସି ବିଶୃଙ୍ଖଳା ନାହିଁ ଏବଂ ସମସ୍ତଙ୍କ ଭିତରେ ଯାହା ଦଳର ନେତା ନିଷ୍ପତ୍ତି ନେବେ, ହାଇକମାଣ୍ଡ ନିଷ୍ପତ୍ତି ନେବେ, ସମସ୍ତେ ଏକ ମନ ଏକ ପ୍ରାଣ ନେଇକରି ସେ ପ୍ରାର୍ଥୀଙ୍କ ପାଇଁ କାର୍ଯ୍ୟ କରିବେ ଏବଂ ଜିତାଇବେ ନିଶ୍ଚୟ।
ଆଜି ଆପଣ ମୌସମ ଦେଖୁଥିବେ, ମହଲ ଦେଖୁଥିବେ। କାଲି ନୂଆ ଶାସନ ପଞ୍ଚାୟତ ବାଇ ଇଲେକ୍ସନ ନୁହେଁ, ଇଏ ପିପିଲି ବାଇ ଇଲେକ୍ସନ ପାଇଁ କାର୍ଯ୍ୟକର୍ତ୍ତାଙ୍କ ମନରେ ଯେଉଁ ଉତ୍ସାହ, ତାର ପ୍ରତିଫଳନ ଆଜି ଆପଣମାନେ ଦେଖିବାକୁ ପାଉଛନ୍ତି। ଆଜି ଏ ପ୍ରତିଫଳନ ଦେଖାଉଛି ପୁଣି ମହାରଥୀଙ୍କ ଯୁଗ ଫେରିବ।
ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନିଖୋଜ ପୋଷ୍ଟର ଲଗାଇବା ପଛରେ ରହିଛି କିଏ, ଏହା ସ୍ପଷ୍ଟ ହୋଇନି। ହେଲେ ରାଜଧାନୀରେ ପୋଷ୍ଟର ମାରିବା ଘଟଣାକୁ ନେଇ ଗଣ୍ଡଗୋଳ ଘଟଣାରେ ସାଂସଦଙ୍କ ବ୍ୟକ୍ତିଗତ ସହାୟକ ଧନେଶ୍ୱର ଗିରଫ କରାଯାଇଛି। ଥାନାରେ ହୋଇଥିବା ଅଭିଯୋଗ ଅନୁସାରେ ଶୁଭମ ହୀରା ନାମକ ଜଣେ ଯୁବକ କ୍ଲିନିକରେ ପୋଷ୍ଟର ମାରୁଥିବା ବେଳେ ସାଂସଦଙ୍କ ପିଏ ଆସି ମାଡ଼ ମାରିଥିଲେ।
ଶୁଭମ ହୀରା ଥାନାରେ କରିଥିବା ଅଭିଯୋଗ ଅନୁସାରେ ମୁଁ ଓ ମୋ କ୍ଲିନିକ୍ର ଷ୍ଟାଫ୍ମାନେ ପ୍ରାତଃ ସମୟରେ କ୍ଲିନିକ୍ର ପୋଷ୍ଟର ବୁଦ୍ଧନଗର କଦଳୀ ଗୋଦାମରେ ଗତକାଲି ପୋଷ୍ଟର ଲଗାଇବା ବେଳେ ସାଂସଦଙ୍କ ବ୍ୟକ୍ତିଗତ ସହାୟକ ଧନେଶ୍ୱର ବାରିକ ଓ ତାଙ୍କ ସହଯୋଗୀ ଜ୍ୟୋତିରଞ୍ଜନ ପଣ୍ଡା ତାଙ୍କୁ ଲୁହାରଡରେ ପିଟିଥିଲେ। ପଗଡ଼ି ଖୋଲି ଚୁଟି ଧରି ତଳେ ପକାଇ ଚାପି ଦେଇଥିଲେ, ମୋବାଇଲକୁ ଭାଙ୍ଗି ଦେଇଥିଲେ। ଆଉ ମୋ ପକେଟରେ ଏମ୍ପି ମହୋଦୟାଙ୍କ ଚିରା ପୋଷ୍ଟର ରଖି ଧନେଶ୍ୱର ବାରିକ ବାଧ୍ୟ କରି କହିଲେ, ତୁ କହ ଏହି ଭିଡିଓରେ ଜଗା ଭାଇ ଅପରାଜିତା ମ୍ୟାଡମଙ୍କ ବିରୋଧରେ ପୋଷ୍ଟର ଲଗାଇବା ପାଇଁ କହିଛନ୍ତି।
ଶୁଭମ ହୀରା ତାଙ୍କ ଏଫଆଇଆର୍ରେ ଲେଖିଛନ୍ତି, ସେ ଜଣେ ଏମ୍ବିଏ ଛାତ୍ର ଓ ବିଜେପିର ସମର୍ଥକ। ଜଗା ଭାଇ ନାମକ ଜଣେ ବ୍ୟକ୍ତିଙ୍କ ନାମ ଉଲ୍ଲେଖ କରି ସେ ଲେଖିଛନ୍ତି, ସେ ଏହି ପୋଷ୍ଟର ମାରିବା ପାଇଁ ବାଧ୍ୟ କରିଥିଲେ ବୋଲି କହିବାକୁ।
ରାଜଧାନୀର ବିଭିନ୍ନ ସ୍ଥାନରେ ଏହି ନିଖୋଜ ପୋଷ୍ଟର ଲଗାଯାଇଥିଲା। ଏଥିରେ ଲେଖାଯାଇଥିଲା, ଏକାମ୍ର କ୍ଷେତ୍ରରେ ଜାତୀୟ ସ୍ମାରକ କର୍ତ୍ତୃପକ୍ଷ ଯେଉଁ କଟକଣା ଲଗାଇଛନ୍ତି ତା ବିରୁଦ୍ଧରେ କାହିଁକି ମୁହଁ ଖୋଲୁନାହାନ୍ତି ଅପରାଜିତା?
ଅପରାଜିତା ଜଣେ ଭଲ କାମୁକା ଲୋକ, ଭଲ ଏମ୍ପି, ଲୋକସଭା ଚାଲିଛି, ସେ ସେଠି କାମରେ ଅଛନ୍ତି। ତାଙ୍କ ନାଁରେ ଗୋଟେ ଫଲ୍ସ ମାନେ ପୋଷ୍ଟର ମାରି ତାଙ୍କ ପିଏଙ୍କୁ ଆରେଷ୍ଟ କରିବା ଆମେ ଏଇଟା ଭଲ ହେଇନି, ମୁଁ ଭାବୁଛି ଅତି ଖରାପ କଥା।
ତେବେ ନିଖୋଜ ପୋଷ୍ଟରକୁ ନେଇ ବିବାଦ ବଢ଼ିବା ପରେ ଖୋଦ୍ ଅପରାଜିତା ଷଡ଼ଙ୍ଗୀ ଟ୍ୱିଟ୍ କରି ପ୍ରତିକ୍ରିୟା ରଖିଥିଲେ। ସାଂସଦ କହିଥିଲେ, ଭୁବନେଶ୍ୱରବାସୀ ତାଙ୍କୁ ମିସ୍ କରୁଛନ୍ତି ଆଉ ଏହା ଜାଣି ସେ ଖୁସି ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ସତ୍ୟଜିତ ସେନ, କନକ ନ୍ୟୁଜ୍।
କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ପଶ୍ଚିମବଙ୍ଗ ବିଜୟ ବିଜେପି ପାଇଁ ନୂଆ ବାଟ ଫିଟାଇବ ବୋଲି ଦେଇଥିବା ବୟାନକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର କହିଛନ୍ତି, ସ୍ୱପ୍ନ ଦେଖିବା ମନା ନାହିଁ। ସେପଟେ ବିଜେଡି ବିଧାୟକ ଦେବୀ ମିଶ୍ର କହିଛନ୍ତି, ନବୀନ ବାବୁ ସବୁଠୁ ଲୋକପ୍ରିୟ, ବିଜେଡି ଲୋକଙ୍କ ସରକାର। ଅନ୍ୟପଟେ ବିଜେପି ନେତା ଗୋଲକ ମହାପାତ୍ର କହିଛନ୍ତି, ରାଜ୍ୟ ସରକାର ଏବେ ବି ପୋଡ଼ା ଟ୍ରାନ୍ସଫର୍ମର। କାଲି ପଶ୍ଚିମବଙ୍ଗରେ ଅମିତ ଶାହ କହିଥିଲେ ଯେ ପଶ୍ଚିମବଙ୍ଗ ବିଜୟ ପୂର୍ବ ଭାରତରେ ଦଳ ପାଇଁ ନୂଆ ବାଟ ଫିଟାଇବ। ଓଡ଼ିଶା ପରେ ତାମିଲନାଡୁ ଓ କେରଳ ପର୍ଯ୍ୟନ୍ତ ବିଜେପି ବିଜୟ ବାନା ଉଡ଼ାଇବ ବୋଲି କହିଥିଲେ ଶାହ।
यहाँ से जो भावनाओं का पूर खड़ा करेगा, ये समंदर लेकर जाएगा ओडिशा, ओडिशा से तेलंगाना, तेलंगाना से आंध्र, तमिलनाडु होते हुए केरल तक जाएगा और भारत भाजपा का भगवा समग्र भारत के ऊपर फहरेगा।
ସେ ସବୁବେଳେ ଦିବା ସ୍ୱପ୍ନ ଦେଖନ୍ତି, ଯେଉଁଠି ମରୁଭୂମି ସେଠି ପାଣି ଖୋଜନ୍ତି। ବର୍ତ୍ତମାନ ବୋଧେ ନିର୍ବାଚନ ପ୍ରଚାର ଚାଲିଛି ବେଙ୍ଗଲରେ, ସେଇଥିପାଇଁ ବାହାସ୍ଫୋଟ ମାରୁଛନ୍ତି।
ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଜନସାଧାରଣଙ୍କର ସଦିଚ୍ଛାରେ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରେ ଏକ ଜନଗଣଙ୍କର ଜନସାଧାରଣଙ୍କର ଦଳ, ଏକ ରାଜନୈତିକ ଦଳରେ ସୀମାବଦ୍ଧ ନାହିଁ। ଓଡ଼ିଶା ଲୋକଙ୍କର ବିକାଶର ବାହନ ଯାନ ସେ ଆଜି।
ଏବେ ବି ପୋଡ଼ା ଟ୍ରାନ୍ସଫର୍ମର, ଆପଣଙ୍କୁ ମୁଁ ଯେଉଁ ଉଦାହରଣ ଦେଲି, ଏସବୁ ହେଉଛି ପୋଡ଼ା ଟ୍ରାନ୍ସଫର୍ମର କାମ। ଯଦି ତାଙ୍କ ପାଖରେ ଦମ ଥାନ୍ତା କାମ କରିକିରି ଦେଖାନ୍ତେ, କାମ କରୁନାହାନ୍ତି, ତାମାନେ ଟ୍ରାନ୍ସଫର୍ମର ତ ପୋଡ଼ିଯାଇଛି। ଏଇଟା ହେଉଛି ଫେଡେରାଲ ସିଷ୍ଟମ। ଯେତେବେଳେ ଯେତେବେଳେ ଆବଶ୍ୟକ ପଡ଼ୁଛି ଶତ୍ରୁଙ୍କର ବି ସହଯୋଗ ମଗାଯାଉଛି, ତେଣୁ ତାଙ୍କର ସହଯୋଗ ମଗାଯିବ, ତାଙ୍କ ଉପରେ ଡିପେଣ୍ଡ କରେ ସେ ସହଯୋଗ କରିବେ କି ନ କରିବେ।
ଲୋକପ୍ରିୟ ରିଏଲିଟି ଶୋ କୌନ ବନେଗା କରୋଡ଼ପତି ନାଁରେ ଠକେଇ। ସୁନ୍ଦରଗଡ଼ରେ ଜଣେ ଯୁବକଙ୍କୁ ସାଇବର ଠକ କେବିସିରେ ଲଟେରୀ ଲାଗିଥିବା କହି 50,000 ଟଙ୍କା ଠକି ନେଇଛନ୍ତି। କୁତ୍ରା ବ୍ଲକର କିରିଙ୍ଗସିରା ଗାଁର ଜଣେ ଯୁବକଙ୍କୁ କେବିସି ନାଁରେ ଫେକ୍ ଫୋନ୍ କରି ଠକେଇ କରିଛନ୍ତି। ଯୁବକ ଜଣଙ୍କୁ ପ୍ରଥମେ ମେସେଞ୍ଜରରେ କଲ୍ କରି ସାଇବର ଠକ କେବିସି ଟିମ୍ର ପରିଚୟ ଦେଇଥିଲେ। ଯୁବକଙ୍କ ନାଁରେ 50 ଲକ୍ଷ ଟଙ୍କାର ଲଟେରୀ ଲାଗିଥିବା କହି ଶୁଭେଚ୍ଛା ଜଣାଇଥିଲେ ସାଇବର ଠକ। ଏହାପରେ ଯୁବକ ଜଣଙ୍କୁ ହ୍ୱାଟ୍ସଆପ୍ରେ କଲ୍ କରି 2000 ଟଙ୍କାର ବିଡ଼ା ବିଡ଼ା ନୋଟ୍ ଦେଖାଇ ବିଶ୍ୱାସ ଜନ୍ମାଇ ଟଙ୍କା ଠକି ନେଇଛନ୍ତି।
ମତେ କହିଲେ ତୁଇ ଜାନି ନି ପାରୁଛୁ ବାବୁ ବେଲେ ତୁଇ ସବୁଟା ନେଇକିନି ଖୋଜୁଛୁ କହିଲେ ବେଲେ ମୁଇଁ ତ ନି ଜାନି ଆଉ କେନ୍ତା କହିମି ତମକେ କହିଲି ବେଲେ ଠିକ୍ ଅଛେ ତତେ ହ୍ୱାଟ୍ସଅପ୍ କରତି କଲ୍ ଥି ଆମେ ତତେ ଦେଖଉଛୁ ବୋଇଲେ ବେଲେ ଠିକ୍ ଅଛେ ଦେଖା ତନେ କହିଲି। ଆଉ ମୁଇଁ ଥରେ ତ ମତେ ନମ୍ବର ଦେବେ କହିଲେ ଦୁଇଟା ବେଲେ ଦବାଲି ବେଲେ ତ ଦେଖାଲେ। ଆଉ ଥରେ ମତେ କହିଲେ 1440 ଦବା ବୋଇଲେ କହିଲେ ଦବାଲି ବେଲେ ହେ ସବୁଟା ମାନେ କ୍ଲିକ୍ ହେଇଗଲା ଆଉ ନନଷ୍ଟପ୍ ପଲାଲା।
କେନ୍ତା କେତେ ଟଙ୍କା ତମର ପାଖାପାଖି ଗଲା ବୋଲିକି ତମେ ଜାଣିପାରିଲ? କେନ୍ତା ମେସେଜ ହେଲା, କାଣା ହେଲା?
ମେସେଜ ତ ନେଇ ଆସିଲା କି ମୋରଟା ସବୁଟା ବ୍ଲକ୍ ହେଇଗଲା ନା, ମାନେ କିଛିଟା ମୁଇଁ ଦେଖୁଛେ ହେଲେ ଜଣା ନି ପଡ଼ବାର୍।
ପାଖାପାଖି କେତେ ଟଙ୍କା ତମର ଗାୟବ ହେଇଛି ଏ ଭିତରେ?
55,000 ଟଙ୍କା।
ଯାଜପୁର ବନ ବିଭାଗ ବିରୋଧରେ ମହାଦୁର୍ନୀତିର ଅଭିଯୋଗ। ବନ ବିଭାଗ ଅଧିକାରୀ ଶ୍ରମିକଙ୍କ ପାସବୁକ୍ରେ ଲକ୍ଷ ଲକ୍ଷ ଟଙ୍କା ଜମା କରି ଏଟିଏମ୍ ମାଧ୍ୟମରେ ଉଠାଇ ନେଇଥିବାର ଅଭିଯୋଗ ହୋଇଛି। କରୋନା ବେଳେ ଲୋକମାନେ ଭୋକ ଉପାସରେ ଦିନ କାଟୁଥିବା ବେଳେ ଶ୍ରମିକଙ୍କ ନାଁରେ ହୋଇଥିବା ଦୁର୍ନୀତି ସମ୍ପର୍କରେ କେହି କିଛି ଜାଣିନଥିଲେ। ଆଉ ଏବେ ଏହା ଜଣାପଡ଼ିବା ପରେ ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସେପଟେ ସମ୍ପୃକ୍ତ ବନ ବିଭାଗର ଅଧିକାରୀ ଏଥିରେ ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା ଚଳାଇଛନ୍ତି। ଦେଖନ୍ତୁ ଏ ରିପୋର୍ଟ।
ଶ୍ରମିକଙ୍କ ଆକାଉଣ୍ଟରେ ଟଙ୍କା ଜମା କରି ଏଟିଏମ୍ ଜରିଆରେ ଉଠାଇ ନେଇଛନ୍ତି ବନ ଅଧିକାରୀ। ଆଉ ଏହି ଠକାମିର ଶିକାର ହୋଇଛନ୍ତି ଯାଜପୁର କୋରାଇ ବ୍ଲକ ବନମାଳୀପୁର ଗାଁର ବୃଦ୍ଧ ବ୍ୟକ୍ତି ଘନଶ୍ୟାମ ମଲ୍ଲିକ। ମିଳିଥିବା ସୂଚନା ଅନୁସାରେ ଘନଶ୍ୟାମଙ୍କ ବ୍ୟାଙ୍କ ପାସବୁକ୍ରେ 33,000 ଟଙ୍କା ଲେଖାଏଁ 3 ଥରରେ 99,000 ଟଙ୍କା ଜମା ହୋଇଥିଲା। ପରେ ଏଟିଏମ୍ ଜରିଆରେ ଟଙ୍କା ଉଠାଇ ନେଇଛନ୍ତି ବନ ଅଧିକାରୀ। ଏକଥା ତାଙ୍କୁ ଜଣାନଥିବା ବେଳେ ବଡ଼ି ବିରୁହା ଗାଁର ଲକ୍ଷ୍ମୀଧର ମଲ୍ଲିକ ମଧ୍ୟ ଏହି ଠକାମିର ଶିକାର ହୋଇଛନ୍ତି। ଲକ୍ଷ୍ମୀଧରଙ୍କ ଆକାଉଣ୍ଟରେ 1,76,000 ଟଙ୍କା ଜମା କରି ଏଟିଏମ୍ ଜରିଆରେ ଉଠାଇ ନିଆଯାଇଛି।
କାମ କରିବା କଥା ମୂଲିଆ ଲୋକ, ଆମର ଯେତିକି ମୂଲିଆର ମଜୁରୀ ପାଇବା କଥା ମୁଁ ସେତିକି ଦେଇଛନ୍ତି। କହିନୁ 200 ଟଙ୍କା, ସେଇ 200 ଟଙ୍କା ପାସବୁକ୍ ହେଇଛି, ସବୁ କରିଛି। ମୁଁ ଜାଣିନି ପଇସା ଏଟିଏମ୍ରୁ ଉଠୁଛି କ'ଣ କରୁଛି, ମୁଁ ହେରା ମା କ'ଣ କରିପାରିବି। ପାସବୁକ୍ ସେ ବହି ତାଙ୍କରି କତିରେ ଅଛି ପା, କରିପାରେ ଯୋଗୀ ବାବାଙ୍କ କତିରେ ଅଛି। ଆମକୁ ଯିଏ କାମ ନେଇ ଡକେଇ କରେ ତାଙ୍କରି କତିରେ ବହିପତ୍ର ସବୁ ଅଛି। ମୁଁ ଆଉ କ'ଣ ବାବା ଚାହିଁବି? ସେମାନେ ଯାହା କରିଛନ୍ତି କରିଛନ୍ତି, ମୁଁ ଆଉ କ'ଣ କରିବି ବାବା? ମୁଁ ତ ଗରିବ ଲୋକ, କିଛି ଜାଣିନି, ପାଠ ପଢ଼ିନି, ମୂର୍ଖ ଲୋକ, ମୁଁ କ'ଣ ଜାଣିଛି?
ଆକାଉଣ୍ଟ ଖୋଲିବାକୁ ଗଲୁ, ଖୋଲିକି ଆଇଲୁ, ତାପରେ ଆଣିବାକୁ ଗଲୁ। ଆଣିଲା ଭିତରେ ଆମେ ଯେତେବେଳେ ପାସବୁକ୍ ATM ଦେଲେ ଆମକୁ, ଆମେ ଯେତେବେଳେ ନେଇକି ପଳେଇ ଆସିଲୁ। ପଳେଇ ଆସିଲା ପରେ ଆମକୁ କହିଲା, ତୁମେ ଏଗୁଡ଼ା ଦେଇଦିଅ, ଆମ କତିରେ ଥାଉ, ଯେତେବେଳେ ଦରକାର ପଡ଼େ ତୁମେ ନେବ, ତୁମେ ତ କାମ କରୁଛ, ପଇସା ନେବ, ଆମ କତିରେ ଏଗୁଡ଼ା ଥାଉ, ଏହା କହିଲେ। ଆଉ ଯୋଗୀ ଆଉ ତାପରେ ଆଉ କିଛି ନାହିଁ। ସେ ତାଙ୍କୁ ନେଇକି ରଖିଛନ୍ତି। ତାପରେ ଆମେ ତ କାମ କରିଛୁ ଧର ଏତିକି ଦିନ, ଆଉ କ'ଣ ହେଉଛି କ'ଣ ନ ହେଉଛି ଆମେ ଜାଣିବୁ କେମିତି?
ସବୁଠାରୁ ବଡ଼ କଥା, ଶ୍ରମିକମାନେ ଏଭଳି ଘୋଟାଲା ସମ୍ପର୍କରେ କିଛି ଜାଣିନାହାନ୍ତି। ସରକାରୀ କାଗଜରେ ଉଲ୍ଲେଖ ରହିଛି, ଶ୍ରମିକମାନେ ଡାଳିଯୋଡ଼ା ଫରେଷ୍ଟ ରେଞ୍ଜ ଅଧୀନ ମହାବିନାୟକ ମନ୍ଦିର ନିକଟ ସ୍ଥାୟୀ ନର୍ସରୀରେ କାମ କରିବା ସହ ସାମଗ୍ରୀ ଯୋଗାଣ ଓ ପରିବହନ କାର୍ଯ୍ୟରେ ନିୟୋଜିତ ଥିଲେ। କିନ୍ତୁ ଶ୍ରମିକମାନେ ନା ନର୍ସରୀ ଦେଖିଛନ୍ତି ନା ସେଠାରେ କାମ କରିଛନ୍ତି। ପ୍ରକୃତରେ ସେମାନେ ରାସ୍ତା କଡ଼ରେ ଗଛ ଲଗାଇବା କାମରେ ନିୟୋଜିତ ଥିବାବେଳେ ବନ ଅଧିକାରୀ ଶ୍ରମିକଙ୍କ ନାଁରେ ପାସବୁକ୍ ଖୋଲି ଲକ୍ଷ ଲକ୍ଷ ଟଙ୍କାର କାରବାର କରିଥିବା ଅଭିଯୋଗ ହୋଇଛି।
ଯେ ଏମାନଙ୍କର ଆକାଉଣ୍ଟ ଖୋଲାଯାଇଛି, ଏମାନେ ମଧ୍ୟ ସ୍ୱୀକାର କରୁଛନ୍ତି ସେମାନଙ୍କର ଆକାଉଣ୍ଟ ଖୋଲା ହେଇଛି, ATM ବି କରାହେଇଛି, କିନ୍ତୁ ସେ ଆକାଉଣ୍ଟରୁ ଯେଉଁ ପାସବୁକ୍ ଏବଂ ATM card ଏମାନଙ୍କ ପାଖରେ ନାହିଁ। ତାଙ୍କୁ ସମ୍ପୃକ୍ତ ଯେଉଁ ଠିକା ସଂସ୍ଥା ନେଇଛି, ତାର ହେଉଛି ଯେଉଁ ସୁପରଭାଇଜର ପାଖରେ ସେ ଜିନିଷ ରହିଛି ଏବଂ ସେମାନଙ୍କୁ ସୁବିଧା ହେଇଛି, ଯେତେବେଳେ ପଇସା ବିଲ୍ ହେଇଛି, ପଇସା ଉଠେଇ ଦେବା ପାଇଁ ସେମାନଙ୍କୁ ସୁବିଧା ହେଇଛି। ଏମାନଙ୍କର ଅଜାଣତରେ ଲକ୍ଷାଧିକ ଟଙ୍କା ଉଠିଛି। ଏମାନେ ପାସବୁକ୍ ଦେଖିନାହାନ୍ତି, ସେ ATMକୁ ବି ଦେଖିନାହାନ୍ତି, ଏମାନେ ଦିନେ ବ୍ୟାଙ୍କ ଦୁଆର ମୁହଁ ମାଡ଼ିନାହାନ୍ତି।
ସେପଟେ ଏ ସମ୍ପର୍କରେ ପ୍ରତିକ୍ରିୟା ପାଇଁ ବନ ବିଭାଗ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲେ ହେଁ ତାହା ସମ୍ଭବପର ହୋଇପାରିନାହିଁ। ତେବେ ବନ ବିଭାଗ ଦ୍ୱାରା ହୋଇଥିବା ଏହି ମହାଦୁର୍ନୀତିର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ମହଲରୁ ଦାବି ହୋଇଛି। ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।